ପୁରୁଣା ବାଲେଶ୍ୱର ଗ୍ରାମରେ 3 ନମ୍ବର ଆଖଡ଼ାର ଫୁଲକା ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ପୁରୁଣା ବାଲେଶ୍ୱର ଗ୍ରାମରେ ନୂଆ ପୋଖରୀଠାରେ 3 ନମ୍ବର ଆଖଡ଼ା ଦଳର ଫୁଲକା ପୂଜା ଅନୁଷ୍ଠିତ ହୋଇଥିଲା। ଆଖଡ଼ା ଦଳର ସର୍ଦ୍ଦାର ଅନନ୍ତ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଫୁଲକା ପୂଜା କାର୍ଯ୍ୟକ୍ରମରେ ଅତିଥି ଭାବେ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ସମ୍ପାଦକ ମନୋଜ କୁମାର ଦାସ ଯୋଗଦେଇ ପ୍ରଭୁ ହନୁମାନଙ୍କଠାରେ ପୂଜା ଅର୍ଚ୍ଚନା କରିବା ସହିତ ସଲାମି ନେଇ ଗ୍ରାମର ଯୁବକ ଯୁବତୀମାନଙ୍କୁ ବାଡ଼ି ଖେଳ ସହିତ ସମରକଳା ପ୍ରଶିକ୍ଷଣ ଦେଇଥିଲେ। ସୂଚନା ଥାଉ କି, ଆଗାମୀ ଦୁର୍ଗାପୂଜାରେ ଆଖଡ଼ା ଦଳମାନେ ନିଜ ନିଜର ରଣକୌଶଳ ଦେଖାଇବା ପାଇଁ ପ୍ରସ୍ତୁତି ଜୋରଦାର ଜାରି ରଖିଥିବା ବେଳେ ପୁରୁଣା ବାଲେଶ୍ୱରର 3 ନମ୍ବର ଆଖଡ଼ା ଦଳ ଆଜିଠାରୁ ପ୍ରଭୁ ହନୁମାନଙ୍କଠାରେ ପୂଜା ଅର୍ଚ୍ଚନା କରି ଆଖଡ଼ା ଦଳର ଖେଳାଳିମାନଙ୍କୁ ସମରକଳା ପ୍ରଶିକ୍ଷଣ ଦିଆଯାଇଥାଏ। ଏହି କାର୍ଯ୍ୟକ୍ରମକୁ ବିଶ୍ୱନାଥ ଦାସ, ଡମ୍ବୁରୁ ଶତପଥୀ, କମଳାକାନ୍ତ ନାୟକ, ରମେଶ ମାଝୀ, ମଧୁସୂଦନ ପାତ୍ର, ମଦନ ମାଝୀ, ବିଜୟ କୁମାର ପରିଡ଼ା, ସୁକାନ୍ତ ମହାନ୍ତି, ଖଟେଇ ମାଝୀ, ଚନ୍ଦନ ବିନ୍ଧାଣୀ, ମନୋଜ ବିନ୍ଧାଣୀ, ପ୍ରଦୀପ ପରିଡ଼ା ପ୍ରମୁଖ ନିଜ ନିଜର ସମରକଳା ପ୍ରଦର୍ଶନ କରିବା ସହିତ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ନା, କିଛି ନାହିଁ।
ବହୁତ ଖୁସି ଲାଗିଲା, ମାନେ ପିଲାଙ୍କର ଖେଳ ଦେଖିକି। ସବୁଠାରୁ ବେଶୀ ଖୁସି ଲାଗିଲା ଯେ 70 ବର୍ଷର ଉର୍ଦ୍ଧ୍ୱ ମୋର ଜଣେ 76 ବର୍ଷ ବୟସ୍କ ଲୋକ ଏତେ ସୁନ୍ଦର ଖେଳି ପାରୁଛନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଯୁବପିଢ଼ିଙ୍କୁ ଏକଥା କହିବି, ଯେଉଁ ରେଟ୍ରେ ସିଏ ଖେଳୁଛନ୍ତି, ମୋର ଆଶା ଏବଂ ବିଶ୍ୱାସ ୟଙ୍ଗ ପିଲା ସେମିତି ଖେଳିପାରିବେନି। ଏଣୁ ମୁଁ ସମସ୍ତ ବାଲେଶ୍ୱରବାସୀ କ'ଣ, ସମସ୍ତ ବାଲେଶ୍ୱର କ'ଣ, ସମସ୍ତ ଭାରତବାସୀଙ୍କୁ ମୁଁ ଅନୁରୋଧ କରିବି, ଏଇ ଯେଉଁ ମାର୍ଶାଲ ଆର୍ଟଟି ଅଛି, ୟାକୁ ପ୍ରତିଦିନ ଅଧଘଣ୍ଟା ପ୍ରାକ୍ଟିସ୍ କଲେ ଆଉ କୌଣସି ଏକ୍ସରସାଇଜ୍ ଏବଂ କୌଣସି ଜିମ୍କୁ ଦେବା ଦରକାର ନାହିଁ। ଆଉ ଗୋଟେ ବିଶେଷ ଖବର ମୁଁ ଆପଣମାନଙ୍କୁ କହିବି କହୁଛି, 1925 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ଏଇ ଖେଳକୁ ଆରମ୍ଭ କରିଥିଲେ। ଏ ବର୍ଷର ଆମର ଏଇଟା ଶତବର୍ଷ ଆମେ ପାଳନ କରୁଛୁ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଥିରେ ସମସ୍ତ ସହଯୋଗ କରିବେ ଏବଂ ଆକୁ ଆମେ ସୁଚାରୁ ରୂପେ ପାଳିତ କରିବା ବୋଲି ମୋର ଆଶା ବିଶ୍ୱାସ। ଏଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିତ୍ୟାନ୍ତ କାମ। ଧନ୍ୟବାଦ। ମୁଁ ଆଜି ଯାହା ଦେଖିଲି, ଏ ପିଲାମାନଙ୍କର ଯେଉଁ ଝୁମୁରି ଖେଳ, that is exceptional. ଏଇଟା କିନ୍ତୁ this is ମାନେ this is not a martial art, ଗୋଟେ କିନ୍ତୁ ଭଲ ଖେଳ, ଯେଉଁଟାକି ଆମର ଜନସାଧାରଣକୁ ଉପଭୋଗ କରିପାରିବେ। ବାକି ଆପଣଙ୍କର ଯେଉଁ ମୋ ବଡ଼ ଭାଇ ଖେଳିଲେ, 76 ବର୍ଷ ବୟସ୍କ ଖେଳିଲେ ଆପଣଙ୍କର ଫରିଗୁଦିକା, ସେଇଟା ହେଉଛି that is a martial art. ତା ସହିତ ସେଇଭଳିଆ ଠିକ୍ ଅଛି ଆପଣଙ୍କର ଖଣ୍ଡା ଖେଳ, ଭାଇମାନେ ଦେଖେଇଲେନି, ଆଉ ସେଇଟା ଦେଖେଇଥିଲେ ଆହୁରି ସୁନ୍ଦର ହେଇଥାନ୍ତା। ତା ଖେଳିବେ, ଦେଖେଇବେ। ତା ଛଡ଼ା ଆପଣଙ୍କର ଯେଉଁ 12 ହାତ ଖଣ୍ଡା ଆପଣ ଦେଖିଲେ, ଯେଉଁଟାକୁ ଆମେ ବାନା କହୁଛେ, ସେଟାର ବାନା ଅର୍ଥ ହେଉଛି 12 ହାତ ଖଣ୍ଡା। ଆପଣମାନେ ଶୁଣିଥିବେ, ଆଗରୁ 12 ହାତ ଖଣ୍ଡା ନେଇକି ବାହାରୁଥିଲେ। 12 ହାତ it is not possible, but it is almost like that. ଗୋଟେ ଲମ୍ବା ଆପଣଙ୍କ ସାମ୍ନାରେ ଗୋଟେ ବଡ଼ ଖଣ୍ଡାଟେ ଥିବ, ପଛରେ ହାତ ଧରିବା ପାଇଁ ବେଣ୍ଟଟେ ଥିବ, ସେଟାକୁ ଆମେ 12 ହାତ ଖଣ୍ଡା କହୁ। ସେଟା ବୁଲେଇଲେ ଯଦି ଠିକ୍ ଭାବେ ବୁଲେଇ ପାରିବ, ତାକୁ କେହି ପ୍ରାୟ 100 ଜଣଙ୍କୁ ସେ ଏକା ଜଣେ ଖେଳାଳି ଜଣେ ଅଟକି ପାରିବ 100 ଜଣଙ୍କୁ।
ଇଏ ବହୁତ ପୁରୁଣା ଖେଳ ଏବଂ 100 ବର୍ଷରୁ ଅଧିକ ଧରିକି ଆମମାନଙ୍କର ବାପ ଅଜା ଗୋସାପ ମାନେ ପିତୃପୁରୁଷ ଏଟାକୁ ବଞ୍ଚେଇ ଚାଲିଥିଲେ। ମୁଁ ବି ମଧ୍ୟ ଏ ଖେଳର ସମ୍ପୃକ୍ତ ଅଛି, ପିଲାମାନଙ୍କୁ ଶିଖାଉଛି। ମୋର 76 ବର୍ଷ ବୟସରେ ମୁଁ ଏ ପିଲାମାନଙ୍କୁ ଖେଳ ଶିଖାଇବା ପାଇଁ ବହୁତ ଆଗ୍ରହ, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଏହାକୁ ଭୁଲି କ୍ରମେ କ୍ରମେ ପତନ ହେବାକୁ ବସିଛୁ। ସେଥିପାଇଁ ଆମେ ପିଲାମାନଙ୍କୁ ଶିକ୍ଷା ଦେଇ ଏ ଖେଳକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ। ଏ ପିଲାମାନେ ଆମ ଗାଁର ଖେଳ ଶିଖିବା ପାଇଁ ବହୁତ ଉତ୍ସାହିତ, କିନ୍ତୁ ଆଜିକାଲି ଯୁବପିଢ଼ି ଟିକେ କଷ୍ଟକର ଏ ଖେଳ, ସେଥିପାଇଁ କଷ୍ଟ ହେଲେ ମାନେ ଖେଳିବା ପାଇଁ ପିଲାମାନେ ରାଜି ହେଉନାହାନ୍ତି। ତଥାପି ତାଙ୍କୁ ଆଣିକି ଖେଳ ଶିଖାଇବା ପାଇଁ ଆମେ କଷ୍ଟ କରୁଛୁ ଏବଂ ଏଥିରେ ଭୁଲ ଭଟକ ହେଲେ ବାଡ଼ି ବାଜିବ ଏଟା, ସେଥିପାଇଁ ପିଲାମାନେ ଟିକେ କୁଣ୍ଠାବୋଧ କରୁଛନ୍ତି। ଆଉ ଇଏ ବହୁତ ପରମ୍ପରାର ଖେଳ, ୟାକୁ ବଜେଇ ରଖିବା ପାଇଁ ଆମମାନଙ୍କର ଚେଷ୍ଟା ଚାଲିଛି। ଆଉ ବହୁତ ମାନେ ଆମର ପୂର୍ବ ପିଢ଼ିର ଆଶୀର୍ବାଦ ରହିଛି, ସେଥିପାଇଁ ଆମେ ଏହାକୁ ବଞ୍ଚେଇ ରଖ।
ପୂଜା କ'ଣ?
ଫୁଲକା ପୂଜା କ'ଣ ମାନେ କାହିଁକି କରାଯାଏ ମାନେ ପ୍ରତ୍ୟେକ ବର୍ଷ ଆମର ଏଇଟା ଗୋଟେ ଶୁଭାରମ୍ଭ, ଯେମିତି ଘର ଗୋଟେ ତିଆରି କଲେ ଆମେ ଶୁଭାରମ୍ଭ ଦେଉ, ସେଥିପାଇଁ ଆମେ ଏ ଯୁବପିଢ଼ି, ନୂଆ ନୂଆ ଯୁବପିଢ଼ିକି ଏଇଟା ପୂଜା କରିକି ଏଇଠୁ ଆମେ ଆରମ୍ଭ କରୁ ଶିଖେଇବା ପାଇଁ।
କରାଯାଏ?
ତାପରେ ଏଇ ସେଥିପାଇଁ ଏଟାକୁ ଫୁଲକା ପୂଜା କୁହାଯାଏ।
ଏଣୁ ମୁଁ ଏଇନେ ଅନନ୍ତ ସାମଲ ମୁଁ କହୁଛି। ଅଜାଙ୍କର ଯେ ବାପା ଥିଲେ, ସିଏ ପହିଲିମାନଙ୍କ ସାଥିରେ ଲଢ଼େଇ କରୁଥିଲେ। ତାପରେ ସିଏ ଚାଲିଗଲା ପରେ ଅଜା ଯିଏ ଥିଲେ, ସିଏ ପୁରୁଣା ବାଲେଶ୍ୱରର ମାଷ୍ଟର ଥିଲେ। ତେଣୁ ସିଏ ଗଲା ପରେ ଖେଳ ମାଷ୍ଟର ଥିଲେ। ସିଏ ଗଲା ପରେ ବାପା ଯିଏ ଥିଲେ, ବଣ୍ଟି ବାଡ଼ିର ସିଏ ମାଷ୍ଟର ଥିଲେ। ତେଣୁ ଏଇ ପରମ୍ପରା ରହିବା ସହିତ ମୋ ପାଖରେ ଯେ କଳାଟା ରହିଛି, ତେଣୁ ଆଖଡ଼ାକୁ ମୁଁ ସଂଗଠନ କରିକି ଯେ ବଡ଼ ଆକାର କରିବି ବୋଲିକି ମୁଁ ଭାବୁଛୁ। ତେଣୁ ଆଜି ଫୁଲକା ପୂଜା ସର୍ବପ୍ରଥମେ ହେଲା। ଯିଏ ପୂଜାର ନୀତି ନିୟମ ଅନୁସାରେ ଖେଳଟା ଆଜି ପାଖରୁ ଆରମ୍ଭ ହେବ।
କ'ଣ କ'ଣ ସବୁ ଖେଳ ଆଜି ଶିଖା ହେଲା?
ଯେ ଖେଳ ହେଲା, ଝୁମୁରି ଖେଳ ଶିଖା ହେଲା, ବଣ୍ଟି ବାଡ଼ି ଖେଳ ଶିଖାଗଲା, ବାନାପାଟି ଖେଳ ଶିଖାଗଲା, ଆଉ ଢାଲ ତଲବାର ଖେଳ ଯେ ପିଲା ସବୁ ଖେଳିଲେ, ଇଏ କଲେ। ଆହୁରି ବିଭିନ୍ନ ପ୍ରକାର ଖେଳ ସବୁ ରହିଛି। ଯେ ପିଲାମାନେ ସବୁ ଠାକୁର ଦେଖିତେ ପଳେଇ ଯାଇଛନ୍ତି, ଯେ ଆହୁରି ଝିଅମାନେ ସବୁ ଆସିନାହାନ୍ତି, ଗ୍ରୁପ୍ରେ ଅଛନ୍ତି। ତେଣୁ ଆହୁରି ପ୍ରଦର୍ଶନ ହେଇଥାନ୍ତା ଝୁମୁରି ଖେଳ। ଯେ ମଦ ଆମ କଳିଙ୍ଗ ପାଇକ ଆଖଡ଼ାର କେହି ମଦ ପାଣି ନିଶାଦ୍ରବ୍ୟ ଖାଆନ୍ତି ନାହିଁ। ଏଇଟା ନିଷ୍ଠାପର ଆଖଡ଼ା, ଯେ ଆମ ମନ୍ଦିରର ହନୁମାନ ମୂର୍ତ୍ତି ଅଛନ୍ତି। ତେଣୁ ମୁଁ ଜଣେ ସେବକ ପୂଜକ ପ୍ରତିଷ୍ଠା କରିଛି, ଇଏ କରିଛି। ତେଣୁ ଏନ୍ତର ଅଳ୍ପ ପିଲା ହେଲେ ବି ଶାନ୍ତି ଶୃଙ୍ଖଳାରେ ସେମାନେ ଯାଆନ୍ତି।
ତେଣୁ ତେରସ୍ତା ବର୍ଷ SP କଲା ତ ଏଇରିକ ଯଦି ଶାନ୍ତି ଶୃଙ୍ଖଳାରେ ଆସିବ, ତେଣୁ ଆମ ତରଫରୁ ତୁମକୁ ଯେ ପ୍ରାଇଜ୍ ଆମେ ବିତରଣ କରିବା ଇଏ କରିବା।
ତ ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଯିବେ ବୋଲି ଭାବୁଛନ୍ତି ପୂଜା, ଦୁର୍ଗା ପୂଜାରେ?
ଚେଷ୍ଟା କରୁଛୁ।
ତ ଆମେ ତ ଯିବା, କିନ୍ତୁ ଆମ ସାଥିରେ ଯେଉଁ ତିନିଟା ଆଖଡ଼ା ରହିଛନ୍ତି, ତେଣୁ ସେମାନଙ୍କ ମତାମତ ମୁଁ କହିପାରିବିନି। ତେଣୁ ଆମର ଯେତିକି ପିଲା ଯିବେ, ଆମର ସେ ଯେ ନିଷ୍ଠାପରର ଯିବେ, ଯେ ଶାନ୍ତି ଶୃଙ୍ଖଳାର ଭାବେ ଆମେ ଯିବା, ଯେ କାହାରି ସାଥିରେ ଦ୍ୱନ୍ଦ୍ୱ କଳିକଜିଆ କରିବାର ନାହିଁ କି ଅଶାନ୍ତି ହେବାର ନାହିଁ। ଏ ଖେଳ ପ୍ରଦର୍ଶନ କରିକି ଆମେ ଆଣିବା।